ମାତ୍ର 16 ଟଙ୍କା ଦରରେ ବିକ୍ରି ହେଉଥିଲା ସସ୍ ବୋତଲ। ସେଥିରେ ମିଶୁଥିଲା ବେଞ୍ଜୋଇକ୍ ଏସିଡ୍ ଭଳି କ୍ଷତିକାରକ କେମିକାଲ। ଭୁବନେଶ୍ୱର ଭୀମଟାଙ୍ଗୀ ଅଞ୍ଚଳରେ ନକଲି ସସ୍ କାରଖାନା ଠାବ ଘଟଣାରେ ଏଭଳି ଚିନ୍ତାଜନକ ସୂଚନା ଦେଇଛି ଖାଦ୍ୟ ନିରାପତ୍ତା ବିଭାଗ। ଖାଦ୍ୟ ନିରାପତ୍ତା ନିର୍ଦ୍ଦେଶକ କହିଛନ୍ତି, ଭୁବନେଶ୍ୱର ମାର୍କେଟରେ ଅତି ଶସ୍ତାରେ ବିକ୍ରି ହେଉଥିଲା ନକଲି ସସ୍। ସେଥିରେ ବିଷାକ୍ତ କେମିକାଲ, କୃତ୍ରିମ ରଙ୍ଗ, ଏସିଟିକ୍ ଏସିଡ୍ ଓ ବେଞ୍ଜୋଇକ୍ ଏସିଡ୍ ମିଶାଯାଉଥିଲା। ଏହି ବେଞ୍ଜୋଇକ୍ ଏସିଡ୍ କାରଖାନାମାନଙ୍କରେ ବ୍ୟବହାର କରାଯାଏ। ଏହା ସହିତ ସେ କହିଛନ୍ତି, ଦହିବରା ଓ ଫାଷ୍ଟଫୁଡ୍ ଦୋକାନୀଙ୍କ ଭଳି ରେଜିଷ୍ଟ୍ରେସନ କରିଦେଇ ଅମୃତା ଫୁଡ୍ ନାଁରେ ଏତେ ବଡ଼ ନକଲି ସସ୍ କାରଖାନା ଚାଲୁଥିଲା। ସେପଟେ ନକଲି ସସ୍ ବିକ୍ରି କରୁଥିବା ଦୋକାନୀଙ୍କୁ ସତର୍କ କରାଇଛି ବିଭାଗ। ସାରା ରାଜ୍ୟରେ ଏନେଇ ଜୋରଦାର ଚଢ଼ାଉ ହେବ ବୋଲି କହିଛନ୍ତି ଖାଦ୍ୟ ନିରାପତ୍ତା ବିଭାଗର ନିର୍ଦ୍ଦେଶକ।
ସେ ତାର 16 ରୁପିଜ୍ ତା ରେଟ୍ଟା ଥିଲା। ପ୍ରିଜର୍ଭେଟିଭ୍ ଟିକେ ହାୟର ସାଇଡ଼୍ରେ ଥିଲା, ବେଞ୍ଜୋଇକ୍ ଏସିଡ଼୍ରେ ଥିଲା, ଏସିଟିକ୍ ଏସିଡ଼୍ ଥିଲା। ଯେଉଁଟାକୁ ଅଛି ସେଟା ସେମାନେ କେତେ ପରସେଣ୍ଟରେ ରଖିଛନ୍ତି, ସେଟା କେବଳ ଟେଷ୍ଟ ପରେ ଜଣାପଡ଼ିବ। ଆଗକୁ ଏ ଚଢ଼ଉ ଅଧିକ ପରିମାଣରେ ହେବ। ଆମେ ଡେଫିନେଟଲି ଚାହିଁବୁ ଲୋକମାନେ ସ୍ୱାସ୍ଥ୍ୟକର ଖାଦ୍ୟ ପାଆନ୍ତୁ। ଆମେ ସମସ୍ତଙ୍କୁ ମଧ୍ୟ ଏହାଦ୍ୱାରା ଆପଣଙ୍କ ମାଧ୍ୟମରେ ମଧ୍ୟ କହିବାକୁ ଚାହୁଁଛି, ସମସ୍ତେ ଟିକିଏ ସାବଧାନ ହେଇଯାଆନ୍ତୁ, କାରଣ ଆମେ ବର୍ତ୍ତମାନ ଓଡ଼ିଶା ସାରା ପ୍ରାୟତଃ ସବୁ ଜାଗାରେ ଆମେ ଚଢ଼ଉ କରିବା ପାଇଁ କରୁଛୁ ଏବଂ କରିବୁ ମଧ୍ୟ, ଆଗକୁ ମଧ୍ୟ ହେବ। ଏଇ ଯେଉଁ ଆପଣ ଭୁବନେଶ୍ୱର ରାଜଧାନୀରେ ଯେଉଁଟା ଆମର ଧରାପଡ଼ିଲା, ସେଥିରେ ଆମର ଯେଉଁ ସସ୍ ଆସିଲା, ସେଥିରେ କିଛି କେମିକାଲ ମିଶିଥିଲା। ଆଉ ବାକି ସେ ଯେଉଁ କେମିକାଲକୁ ଆମେ ଯାଞ୍ଚ କରିବା ପାଇଁ ପଠେଇଛୁ ଏବଂ ସେଥିରେ ଆମେ ଦେଖିବୁ ଯେଉଁ ପ୍ରିଜର୍ଭେଟିଭ୍ ହେଉ ବା ଯାହା କେମିକାଲ ମିଶିଥିଲା, ସେଗୁଡ଼ାକ ସେମାନେ ଗୋଟେ ଅନହାଇଜେନିକ୍ ଲେବୁଲରେ କରୁଥିଲେ। ତାକୁ ଆମର ଟିମ୍ ଯାଇକି ଯେଉଁ ଧରିଛନ୍ତି, ତାକୁ ଆମର ସବୁ ସାମ୍ପଲିଂ ଯାଇଛି। ଆମର ଫୁଡ଼ ସେଫ୍ଟି ଲାବୋରେଟୋରୀରୁ ରିପୋର୍ଟ ଆସିଲା ପରେ ତାଙ୍କ ଏଗନେଷ୍ଟରେ ନିଶ୍ଚିତ ଭାବେ ଆକ୍ସନ୍ ନିଆଯିବ। ସେମାନେ ଗୋଟେ ପ୍ଲେନ୍ ରେଜିଷ୍ଟ୍ରେସନ୍ କରି କରୁଥିଲେ, ଯେଉଁଟାକି ଗୋଟେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ରେ ଗୋଟେ ଲାଇସେନ୍ସ କରି କରିବାର ଥିଲା, ସେଟା କରିନାହାନ୍ତି। ସେଥିପାଇଁ ତା ଅନୁସାରେ ଆଇନ ଅନୁସାରେ ଯାହା କାର୍ଯ୍ୟ ହେବା କଥା ହେବ। କିନ୍ତୁ ମୋର ଏଠି ଆପଣମାନଙ୍କୁ କହିଦେଉଛି ଯେ ସମସ୍ତେ ଟିକେ ସାବଧାନ ହେଇଯାଆନ୍ତୁ, କାରଣ ଆମେ ଏଇଭଳି ଭାବରେ ଚଢ଼ଉ ରେଗୁଲାରଲି କରିବୁ। ଆଗକୁ ମଧ୍ୟ ବହୁତ ପ୍ଲାନ୍ ଅଛି କରିବା ପାଇଁ।
ସାର୍, କୁହାଯାଉଛି ଯେଉଁ ସସ୍, ନକଲି ସସ୍ ଫ୍ୟାକ୍ଟ୍ରିରେ ଆପଣମାନେ ରେଡ୍ କରିଥିଲେ, ସେଠି ଗୋଟେ ଏମିତି କେମିକାଲ ୟୁଜ୍ ହେଉଥିଲା ଯେଉଁଟା ଇଣ୍ଡଷ୍ଟ୍ରିରେ ୟୁଜ୍ ହୁଏ, ହ୍ୟୁମାନ୍ ବଡି ପାଇଁ ସେଟା ଠିକ୍ ନୁହଁ ତ?
ନାଇଁ, ସେଇଟା ଗୋଟେ କଲରିଂ ଏଜେଣ୍ଟ ଥିଲା। ଆଉ ସେଇଟା ଯେଉଁ ତାକୁ ଯେଉଁ ସେମାନେ ଯେଉଁ କଲରିଂ ଏଜେଣ୍ଟଟାକୁ ୟୁଜ୍ କରୁଥିଲେ, ଯେଉଁ ବା ପ୍ରିଜର୍ଭେଟିଭ୍ ଟିକେ ହାୟର ସାଇଡ଼୍ରେ ଥିଲା, ବେଞ୍ଜୋଇକ୍ ଏସିଡ଼୍ରେ ଥିଲା, ଏସିଟିକ୍ ଏସିଡ଼୍ ଥିଲା, ଯେଉଁଟାକୁ ଅଛି ସେଇଟା ସେମାନେ କେତେ ପରସେଣ୍ଟରେ ରଖିଛନ୍ତି, ସେଇଟା କେବଳ ଟେଷ୍ଟ ପରେ ଜଣାପଡ଼ିବ। ସେଇଟାକୁ ଟେଷ୍ଟ ପରେ ଆମେ ତାଙ୍କୁ ସେ ଅନୁସାରେ ଆମର ଲେଗାଲି ମଧ୍ୟ ସାମ୍ପଲ୍ ଯାଇଛି, ଦୁଇଟା ସେଟ୍ ଯାଇଛି। ସେ ଯେଉଁ ଅନୁସାରେ ଆମେ ତା ରିପୋର୍ଟ ଆସିଲା ପରେ ଆମେ ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନେବୁ।